ଆରେ ତୁମେ ଏମିତି ଚୁପ୍ ହେଇ ଛିଡ଼ା ହେଉଛ ଯେ, ଆରେ ଆଜି କ'ଣ ହେଇଛି ତୁମର? ସରିତା, ତମେ ମତେ ହାତ ଉଠେଇ ମାରିପାରିଲ? ଆରେ ଆଜି କ'ଣ ହେଇଛି ତୁମର? ଆରେ ଯେଉଁ ଆର୍ଯ୍ୟକୁ ଘଣ୍ଟାଇ ନ ଦେଖିଲେ ତମେ ପାଗଳି ହେଇଯାଉଥିଲ, ତାକୁ ତୁମେ ମାରିପାରିଲ କେମିତି? ଆରେ ଯେମିତି ଅଜଣା ଅଚିହ୍ନା ଲୋକ ପରି ମତେ ବ୍ୟବହାର କରୁଛ।
ନା, ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ ଏକଥା କହିପାରୁଛ କେମିତି? ତା ଛଡ଼ା ଆମ ସମ୍ପର୍କକୁ ଫାଙ୍କି ଦଉଛ କେମିତି? ଆରେ ଆମ ସମ୍ପର୍କ ପ୍ରକୃତି ପୁରୁଷର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ।
ନା, ସେ ସମ୍ପର୍କ ସବୁ ମିଛ। ଭଲ ପାଇବା ଗୋଟେ ସଉକ ଥିଲା, ଯୋଉଟା ପ୍ରତ୍ୟେକ ଅବିବାହିତ ଝିଅଙ୍କ ପୁଅଙ୍କ ଜୀବନରେ ଆସିଥାଏ। ସେଇଟା ଥିଲା ମିଛ, ପ୍ରତାରଣା।
ନାଇଁ ସରିତା, ନାଇଁ,
ଏକା ଏକା ଥିଲି, ତତେ ମନ ଦେଲି, କହିଲି ପ୍ରେମରେ ତୋର।
ତମେ ଏମିତି ଭାବରେ ମତେ ଫାଙ୍କି ପାରିବନି। ଆରେ ତମେ ଥରେ ତମ ହଜିଲା ଅତୀତକୁ ଫେରିଆସ। ତମ ସାମ୍ନାରେ ଠିଆ ହେଇଛି ତମ ସ୍ୱପ୍ନର ନାୟକ ଆର୍ଯ୍ୟ। ଆରେ ସେଦିନ ତୁମେ ଆଷାଢ଼ର ରିମଝିମ ବର୍ଷାରେ ଭିଜି ଭିଜି ଗାଇ ବୁଲୁଥିଲ ପ୍ରେମ ପ୍ରଣୟର ଗୀତ। କେମିତି ସରିତା, କେମିତି? ଆରେ ସେସବୁକୁ ତୁମେ ଭୁଲିଗଲ।
ଅତୀତକୁ ଯୋଉମାନେ ମନେ ରଖନ୍ତି ସେମାନେ ହଉଛନ୍ତି ଗୋଟାଏ ଗୋଟାଏ ପାଗଳ। ଏଇଟା କିନ୍ତୁ ପ୍ରଳାପ କରିବା ଜାଗା ନୁହେଁ। ଯେତେ ଶୀଘ୍ର ପାରୁଛ ଆମ ଘର ଛାଡ଼ି ଚାଲିଯାଅ, ତା ନହେଲେ ଗାଁ ଲୋକକୁ ଡାକି ଗଳା ଧକ୍କା ମାରି ଏଠୁ ମୁଁ ବାହାର କରିଦେବି।
ଆରେ ଗାଁ ଲୋକଙ୍କୁ ଡାକି ମାରିବା ପୂର୍ବରୁ ଆରେ ନିଅ, ଆରେ ନିଅ ଏ ପିସ୍ତଲ, ମାରିଦିଅ ମତେ। ନିର୍ବିକାରରେ ବଜେଇ ଦଉଛି ମୁଁ ଛାତି, ମାରିଦିଅ ମତେ। ଆରେ ମୋରି ଶବର ପଟୁଆର ଦେଖି ତମେ ଆତ୍ମବିଭୋର ହେଇ ହସୁଥିବ। ଛଳନା ପ୍ରବଞ୍ଚନାର ମହାସାଗର ଭିତରେ ତମେ ତମ ପ୍ରେମକୁ ସମାଧି ଦେଇଦବ, ସମାଧି।
ଏଇଟା ପ୍ରଳାପ କରିବା ଜାଗା ନୁହେଁ। ରାସ୍ତା କଡ଼ରେ ଅନେକ ପାଗଳ ବୁଲୁଛନ୍ତି, ସେଠିକି ଚାଲିଯାଅ, ତାଙ୍କ ସହିତ ମିଶି ପ୍ରଳାପ କରିବ।
ବାহ ବାହାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ସେଦିନ ଗୌରୀ କଣ କେଦାରକୁ ପାଗଳ କହିଥିଲା? ଆରେ ଲେଲା କଣ ମଜନୁକୁ ପାଗଳ କହିଥିଲା? ମୁଁ କିନ୍ତୁ ଆଜି ଠିକ ଜାଣିପାରୁଛି, ସେ ଯୁଗର ମହାମୁନିଷ ମାନେ ଠିକ ଏଇଆ କହିଥିଲେ, ନାରୀ ନିଆଁ ନରେଶ, ଆରେ ଏମାନଙ୍କୁ ନାହିଁ ବିଶ୍ୱାସ। ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି, ତଥାପି ମୁଁ ବଞ୍ଚିବି। ଯନ୍ତ୍ରଣା ଜର୍ଜରିତ ମଣିଷଟିଏ ହୋଇ ଏଇ କଳଙ୍କିତ ପୃଥିବୀରେ।
ଆର୍ଯ୍ୟ,
ଆର୍ଯ୍ୟ ମରିଯାଇଛି ସରିତା, ଆଉ ତୁମ ଆଗରେ ଯେ ଛିଡ଼ା ହୋଇଛି ଯନ୍ତ୍ରଣା ଜର୍ଜରିତ ଆର୍ଯ୍ୟର ପ୍ରେତ। ସାବାସ, ସାବାସ ରେ ନାରୀ ଜାତି, ସାବାସ। ଆରେ ତୋରି ପାଇଁ ସୁନାର ଲଙ୍କା ଦୋଷ, ଆରେ ତୋରି ପାଇଁ ବହିଗଲା କୁରୁ ପାଣ୍ଡବ ମଧ୍ୟରେ ରକ୍ତର ଫଲ୍ଗୁ। ତତେ ମୋର ହଜାରେ ନମସ୍କାର।
ଆର୍ଯ୍ୟ।
ଏକା ଏକା ଥିଲି, ତତେ ମନ ଦେଲି, କହିଲି ପ୍ରେମରେ ତୋର।
ଏଇ ତ ହେଉଛି ଦୁଇଟି ପବିତ୍ର ହୃଦୟର ଭଲ ପାଇବା। ସେଦିନ ଏ ଭଲ ପାଇବାରେ ଛଳନା ନଥିଲା ନା ପ୍ରତାରଣାର ଚିହ୍ନ ହିଁ ନଥିଲା। କିନ୍ତୁ କାହିଁକି?
କାହିଁକି ଦୁଇଟି ପବିତ୍ର ହୃଦୟ ଆଜି ଅଲଗା ହେଇଯାଇଛନ୍ତି? ନା, ଏମାନଙ୍କ ବିଷୟରେ ମୋତେ ସତ୍ୟ ଖୋଜି ବାହାର କରିବାକୁ ପଡ଼ିବ। ସମୟ ଆସିବ, ନିଜର ଭୁଲ ବୁଝିପାରି ପଛକୁ ଫେରି ଚାହିଁବେ, କିନ୍ତୁ ସମୟ ସେତେବେଳକୁ ସବୁ ଓଲଟ ପାଲଟ କରିଦେଇଥିବ। ଆସୁଛି, ଆଉ ଏକ ସିଚୁଏସନ ଦେଖାହବ। ନମସ୍କାର।
ଏକା ଏକା ଥିଲି, ତତେ ମନ ଦେଲି, ପଡ଼ିଲି
ଏ ଆର୍ଯ୍ୟ, ମୁଁ ତମକୁ କେମିତି ବୁଝେଇବି, କେମିତି ବୁଝେଇବି ମୁଁ ତମକୁ? ତମ ବିନା ମୁଁ ବଞ୍ଚି ପାରିବିନି। କେବଳ ମୋ ଭାଇ ସ୍ୱରାଜ ପାଇଁ ନିଜ ହାତରେ ଗଢ଼ିଥିବା ପ୍ରେମର ବାଲିଘରକୁ ମୁଁ ନିଜେ ଭାଙ୍ଗି ଯାଉଛି।
ଧରମ ନୀତି ଧରି ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖା ଏ ନିୟମ। ଧରମ ନୀତି ଧରି ଇଏ କି ଧରମ, କୋଉ ବେଦ ପୁରାଣରେ ଲେଖା ଏ ନିୟମ। ଭାଗ୍ୟର ନା କରମର କୋଉ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ସମୟ କରିଛି
ସୁଖ।